ପୂର୍ବରୁ ବିବାହ କରି ସାରିଛନ୍ତି ଲବ ହାଁସଦା, ତଥାପି ରଖିଥିଲେ ପ୍ରେମିକା। ଲବ ହାଁସଦା ଆଗରୁ ବିବାହ କରି ସାରିଛନ୍ତି ବୋଲି ସ୍ୱୀକାର କଲେ ପରିବାର ଲୋକ। ଲବ ହାଁସଦା ବିବାଦ ଭିତରେ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଆସିଲା ଏହି ବିବୃତି। ବଢ଼ୁଛି ଲବ ହାଁସଦାଙ୍କ ଅଡ଼ୁଆ, ଆଗକୁ ହୋଇପାରେ ସାଂଘାତିକ ପରିସ୍ଥିତି। ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକପ୍ରିୟ ୟୁଟ୍ୟୁବର ଲବ ହାଁସଦାଙ୍କୁ ନେଇ ଏବେ ଦିନକୁ ଦିନ ଚର୍ଚ୍ଚା, ଆଲୋଚନା ଆଉ ବିବାଦ ସତେ ଯେମିତି ବଢ଼ି ବଢ଼ି ଚାଲିଛି। କାରଣ ପ୍ରେମିକାଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କୁ ଦାୟୀ କରାଯାଇ ତାଙ୍କ ପ୍ରେମିକାଙ୍କ ଭାଇ ଅଭିଯୋଗ ଦାୟର କରିଛନ୍ତି। ଆଉ ଏହାରି ଭିତରେ ଲବ ହାଁସଦାଙ୍କ ପାରିବାରିକ ସ୍ଥିତି ବିଷୟରେ ମଧ୍ୟ ଖବର ସାମ୍ନାକୁ ଆସିଛି। କୁଆଡ଼େ ଲବ ହାଁସଦା ଆଗରୁ ବିବାହ କରିସାରିଛନ୍ତି, ଅର୍ଥାତ୍ ସେ ଆଗରୁ ବିବାହିତ, କିନ୍ତୁ ତାପରେ ବି ସେ ଜଣେ ପ୍ରେମିକା ରଖିଥିଲେ। ଆଉ ସେଇ ପ୍ରେମିକାଙ୍କ ଆତ୍ମହତ୍ୟା ଘଟଣାରେ ଏବେ ସେ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏସବୁ ବିବାଦ ଭିତରେ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଏକ ବିବୃତି ଦିଆଯାଇଛି, ଯାହାକୁ ସୋସିଆଲ ମିଡ଼ିଆରେ ଲବ ହାଁସଦା ସେୟାର କରିଛନ୍ତି। ଏଥିରେ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ କୁହାଯାଇଛି, ଏହି ଘଟଣା ପାଇଁ ଆମେ ବହୁତ ଦୁଃଖିତ। ଲବ ମଧ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ଆଉ ଏମିତି ସମୟରେ ଲବଙ୍କ ପ୍ରତି ଲୋକଙ୍କର ସ୍ନେହ, ଶ୍ରଦ୍ଧା ଆଉ ସମର୍ଥନ ଦରକାର। ଆମେ ସମସ୍ତଙ୍କୁ ଅତି ଶୀଘ୍ର ସତ ଜଣାଇବୁ। ପ୍ରମାଣ ସହିତ, ସ୍ପଷ୍ଟତାର ସହିତ ସବୁ ସତ ପଦାକୁ ଆସିବ। ଆଉ ସଚୋଟତାର ସହିତ ଲବ ହାଁସଦାଙ୍କର ସବୁ ବ୍ୟକ୍ତିଗତ ଜୀବନ ମଧ୍ୟ ସାମ୍ନାକୁ ଆସିବ। ସମ୍ମାନର ସହିତ ସମସ୍ତଙ୍କୁ ସବୁ ଜଣାଇବେ। ସେଥିପାଇଁ କିଛି ଦିନ ସମୟ ନେଇ ନିଜକୁ ଲବ ହାଁସଦା ଏବେ ପ୍ରସ୍ତୁତ କରୁଛନ୍ତି। ଆଉ ଏପରି ସମୟରେ ହଠାତ୍ କ'ଣ କହିଲେ ତାହା ଭୁଲ ବୁଝାମଣା ସୃଷ୍ଟି କରିପାରେ, ଆଉ ଲାଭ ବଦଳରେ କ୍ଷତି ହୋଇପାରେ, ଏପରିକି ସତ୍ୟର ବି ଅସମ୍ମାନ ହେବ। ତେଣୁ ମନରେ ନିଜେ ନିଜେ କିଛି ନ ଭାବିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ତେବେ କୌଣସି କଥା ନିଜ ମନରେ କଳ୍ପନା ନ କରି ଲବଙ୍କୁ ସମର୍ଥନ କରିବା ପାଇଁ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଆହ୍ୱାନ କରାଯାଇଛି। ତେବେ ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସନ୍ଦେହ ଘେରକୁ ଆସିଛନ୍ତି ଲବ ହାଁସଦା। ଆଉ ତାଙ୍କ ବିରୁଦ୍ଧରେ ବେଙ୍ଗାଲୁରୁର HSR outlet ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ପ୍ରେମିକା ସୋଲେମଙ୍କ ଭାଇ। ତେବେ ଏସବୁ ଭିତରେ ଲବ ହାଁସଦାଙ୍କ ପାରିବାରିକ ତଥ୍ୟ ସାମ୍ନାକୁ ଆସିଛି। ଆଉ ସେ ପୂର୍ବରୁ ବିବାହିତ, ତାଙ୍କର ସ୍ତ୍ରୀ ଅଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଆଗକୁ ଏ ଘଟଣା ଅଡ଼ୁଆ ସୂତାରେ ଛନ୍ଦି ହେବା ପରି ଅନୁମାନ କରାଯାଉଛି। ତେବେ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି। Bureau report, Sky News Odia.